ଗୋଟେ ଅହଙ୍କାରୀ ଲୋକଟେ ଥିଲା। ସେ ଅହଙ୍କାରର ସବୁ ସୀମା ଟପି ଯାଇଥିଲା। ସେ ସବୁବେଳେ କହିବାକୁ ଲାଗିଲା ଯେ ସେ ଯାହା ଜାଣିଛନ୍ତି ବା ଯାହା କରୁଛନ୍ତି ସବୁ ଠିକ୍, ଆଉ ଯିଏ ଯାହା କରୁଛି ସବୁ ଭୁଲ। ଦିନକର କଥା, ତା ପତ୍ନୀ ବାପ ଘରକୁ ବୁଲିବାକୁ ଯାଇଛି। ସେ ଲୋକଟି ଏକା ଘରେ ଅଛି। ଭାବିଲା, ସନ୍ଧ୍ୟାବେଳେ ଘରେ କାହିଁ ବସିବି, ଯାଉଛି ଯିବି ବଜାର ବୁଲିକି ଆସିବି। ସନ୍ଧ୍ୟାରେ ଘର ତାଲା ପକାଇ ବୁଲିବାକୁ ବାହାରିଲା। ଫେରିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ବିଜୁଳି ଚାଲି ଯାଇଥିଲା ଆଉ ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ସେ ଅହଙ୍କାରୀ ଲୋକଟି ଅଣ୍ଡାଳି ଅଣ୍ଡାଳି ତାଲା ଖୋଲିବାକୁ ଚେଷ୍ଟା କଲା, କିନ୍ତୁ କୌଣସି କାରଣରୁ ତାଲା ଖୋଲିଲା ନାହିଁ। ସେ ତାଲା ଖୋଲିବା ପଛରେ ଲାଗି ପୁରା ଝାଳନାଳ ହେଇଗଲା ପଛେ, କିନ୍ତୁ ତାଲା ଖୋଲିଲା ନାହିଁ। ତାର ଜଣେ ପଡ଼ୋଶୀ ତାର ଶବ୍ଦ ଶୁଣି ପଚାରିଲେ, "ଆରେ, କ'ଣ ହେଇଛି?" ସେ ଅହଙ୍କାରୀ ଯୁବକ କହିଲା, "ତାଲା ଖୋଲୁନି।" ପୁଣି ତାର ପଡ଼ୋଶୀ ପଚାରିଲେ, "ଆରେ, ଭୁଲ ଚାବି ହେଇଥିବ, ଦେଖୁନ।" କିନ୍ତୁ ସେ ଅହଙ୍କାରୀ ଲୋକଟି ଚିଡ଼ି ଯାଇ କହିଲା, "ମୋର କେବେ ଭୁଲ ହୁଏ ଦେଖିଛ? ଚାବି ଠିକ୍ ଅଛି।" ତା ପଡ଼ୋଶୀ ଲୋକଟି କହିଲା, "ହଉ, ରାତି ଅଧିକ ହେଲାଣି, ଗୋଟେ କାମ କର, କାଳେ ଭଲ ମନ୍ଦ ଅଛି ବୋଲି ଭାଉଜ ମୋ ପାଖରେ ଡୁପ୍ଲିକେଟ୍ ଚାବିଟେ ରଖିଦେଇ ଯାଇଛନ୍ତି, ତାକୁ ନିଅ ଆଉ ଦେଖ, ତାଲା ଖୋଲି ଯାଇପାରେ।" ଏଥର କିନ୍ତୁ ସେ ଲୋକଟି ଆହୁରି ଜୋରରେ ରାଗିଗଲା। ଜୋର ପାଟିରେ କହିଲା, "ଚୁପ୍ କର, କହିଲି ପରା ଚାବି ଠିକ୍ ଅଛି। ଯଦି ପାରୁଛ ଆଉ ଗୋଟିଏ ତାଲାକୁ ପଠାଅ, ସବୁ ଦୋଷ ଏ ତାଲାର।" ସେ ପଡ଼ୋଶୀ କ'ଣ କହିବ କିଛି ବୁଝିପାରିଲାନି।